ପୁଣି କଣ କହିବା ଜାଣିଛ ନା? ମଇଁଷି ଭଳିଆ ଖାଉଛି।
ସେ ମଇଁଷି ଭଳିଆ ତଣ୍ଟି ପଞ୍ଜା ଯେମିତି ଆଜି ଅଟିକି ଅଛି।
No, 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 no.
ବଡ ମଞ୍ଜ ପତ୍ର କିଣି।
ବଡ ଏଡେ ବଟେ ନେଇ ଆସିବା।
ଆଗରୁ ସେ
ଏବେ ମୋ ଥାଳି ଟିକେ ଦେଖେଇଦେ ଟିକେ। ଯାହାକି ଇଏ ହଉଛି ଶାଗ, ଇଏ ହଉଛି ଆଚାର। ବାସ୍, ଆଣେ ଆଣେ।
ଅଟକେନି, ନେମି ନ ନେମି ଛାଡ଼ିଆ।
ଫେରିବାଲାକୁ ଦେଖ, ଫେରିବାଲା ଆଇଛନ୍ତି, ତାଙ୍କର କେମିତି ବେପାରଟେ କରିବେ।
ନିଜକୁ ଖରାପ ଲାଗିବ।
ଯାହା ଖଣ୍ଡା ନବ।
ଓହୋ, ନା ଯଦି ନ ମାନେ ନ ନବ ମାନେ ଡାକିବନି, ଏଇଟା ହଉଛି ଭଲ ନୁହଁ ନା? ଖରା ଦିନିଆ ଫେରିବାଲାକୁ ହଇରାଣ କରିବା କଥା ନୁହଁ।
ଖରାଦିନ ହଉ ଯୋଉଦିନ ନବ ଯଦି ଡାକିବ।
ହଁ। ନବ ଯଦି ଡାକିବ।
ଡାକିଲା ମାନେ ଖଣ୍ଡା ନବ।
ହଁ, ତ ଡାକି ଦଉଛନ୍ତି ଲୋକ।
ଗୋଟେ ଗାଣ୍ଠି ଉଲେଇବ, ତାକୁ ଖେଳେଇବ, ନ ନେଲା ମାନେ ତା ମନଟା ଦୁଃଖ।
ମୋ ତା ମନଟା ଦୁଃଖ ହବ ଆକ୍ଚୁଆଲି ନା। ଯୋଉମାନେ ଖରା ଦିନରେ ଏଇ ସବୁ ବସିଛନ୍ତି ମା ମାନେ, ଯୋଉମାନେ ଖରା ଦିନରେ ଫେରିବାଲା ମାନଙ୍କୁ ଡାକୁଛନ୍ତି, ହଁ ବହେ ଖେଳେଇବେ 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 ଖେଳେଇବେ।
ସେ ଖେଳେଇ ଖଣ୍ଡେ ହଉ ଦି ଖଣ୍ଡ ନଉଛି।
ଖଣ୍ଡେ ହଉ ଦି ଖଣ୍ଡ ନିଅ।
ନବୁନି ତ ବେକାର କାହିଁ ଦେଖିବୁ।
ହଁ ବାସ୍, ତୁମେ ପୁରା ନବନି, କିଛି କରିବନି, ଖାଲି ବେକାର ହନ୍ତାଳିବ, ପୁଣି ତାକୁ କହିବ ତୁ ପଳା।
ଫେରିବାଲାଟା 450 କହିଲା ନା, ସେଇ ଲୁଗାକୁ ବାନ୍ଧି ବୁନ୍ଧି ପକେଇଲା, ମୁଁ ନେଇ
ବୁଝିଲ ନା ନାଇଁ? ଯଦି ନବ ତ ତାଙ୍କୁ ଡାକ, ଯାହା ବି ଗୋଟେ ଦିଟା ନିଅ।
ମାନେ ତ ନେଇଯା ତ।
ମାନେ ଏମାନଙ୍କ କଥାକୁ କହିବା କଥା ଏଇ କଥାଟା। ଆଉ ସେ ଯାହା ବି ହଉ, ଏବେ ସମୟ 1:30।
ସେତିକି।
ଜୟ ଜଗନ୍ନାଥ। କଣ ଖବର? ଭଲ ତ ସବୁ? ଆଉ ଯୋଉ ବଢିଆ ଖାଇବାଟା ଆଜି ଖାଇବା।
ଦର କଲେ ନଦେଲା ତା ନେଇଯିବ, ସେ ଗୋଟେ ପ୍ରକାର।
ହଁ, ତୋର ତ ଗୋଟେ କଥା ଆଉ।
କହିଲା ନା, ଆଉ 10 ଟଙ୍କା ନେଇକି ଦବ, ମୁଁ ନେଇ
ଗାଁ ସ୍ତ୍ରୀ ଲୋକମାନଙ୍କୁ କେହି ହେଲା ପାରିବେନି, ଏତିକି ଜାଣିଥିବ। ସେ ଯୋଉ ବାଟେ ହେଲେ।
ଆମ୍ବ ଭାଉଜ 2 ଦିନ ରହିଲା, ଏଇ ଗେଟ୍ କତିରୁ 700।
ଆଜି ଗୋଟେ କଦଳୀ ପତ୍ର ଫଦଳୀ ପତ୍ର କାଟିବା, କାଟିକି ପୁରା ମାନେ ଦେଶୀ ଷ୍ଟାଇଲ ଗୋଟେ ଖାଇବା, ମାନେ ପୁରା ଗରମ ଭାତ।
ଟାଇଲ କରୁଥିଲୁ ବାବା?
କଣ ଲୋ ବାବା?
କେତେ ବାର ଟାଇଲ କରୁଛୁ?
ଟାଇଲି ଆଉ ଟାଇଲି କରିବା ନା, ଆଉ ଟାଇଲି କରିବା। ମୋ ମା ଏଠୁ ମୁଁ ଭାବିଛି ନା ମୋ ମା ମତେ ମାରିବ, ଦେଖିଲା ବେଳକୁ ପଳେଇଲା।
ମାରିବ।
ଆଚ୍ଛା, ଯାହା ବି ହଉ, ଯିବା କଦଳୀ ପତ୍ର କାଟି ଆଣିକି ଆଗେ ରଖିଦେବା। ତାପରେ ମୁଁ ଗାଧେଇ ପାଧେଇ ଆସିକି ପୁରା ମାନେ ଆଚାର ଫାଚାର ସବୁ ଅଛି, ତାପରେ ପିଆଜ ଫିଆଜ ସବୁ।
ଏତେ ଖଣ୍ଡ ଭାତ କୁଡେଇ ଦେଇକିରି ସେରକ ଚାଉଳର ଏଇ ବସିକି ଗିଳିବୁ, ଗେମ୍ଫିବୁ ଗେମ୍ଫିବୁ ଯେମିତି।
ନା ନା ନା, ପୁଣି କଣ କହିବା ଜାଣିଛ ନା?
କଣ?
ମଇଁଷି ଭଳିଆ ଖାଉଛି।
ସେ ମଇଁଷି ଭଳିଆ ତଣ୍ଟି ପଞ୍ଜା ଯେମିତି ଆଜି ଅଟିକି ଅଛି।
No, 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 no.
ବଡ ମଞ୍ଜ ପତ୍ର କିଣି।
ବଡ ଏଡେ ବଟେ ନେଇ ଆସିବା।
ଆଗରୁ ସେଇ ଯୋଉ ଛୁଆ ଜନ୍ମ ହଉଥିଲେ, ସେ ଅକଳନ୍ତା ଖାଇଯାଆନ୍ତି।
ହାଣ୍ଡିଆ ପତ୍ର।
ଖାଇଯାଆନ୍ତି, ହଁ।
ଖାଇଯାଆନ୍ତି ନା।
ଏବେ ଆଉ ଖାଉନାହାନ୍ତି।
ନା, ଏବେ ବା ଶୁଖି।
ଯୋଉ ଛତୁଆ ବାହାରିଲାଣି କିଣା ଛତୁଆ।
ଛତୁଆ, ସେରେଲାକ୍ସ, ଆଉ
ସେରେଲାକ୍ସ,
ଚୁଡ଼ା ମୁଢି ମେଞ୍ଚା ଖାଇଦେବେ।
ଆଉ ବୋର୍ନଭିଟା। ହଁ।
ସିଝେଇକି ମେଞ୍ଚେ ମେଞ୍ଚେ ଖାଇଦିଅନ୍ତି।
ପିଠା, ପୋଡା ପିଠା।
ପଖାଳ ଗାଉଁ ଗାଉଁ କରି ଛୁଆ ଖାଇ ଯାଉଥିବେ।
ଖାଇ ଯାଉଥିବେ, ଆଉ ଖାଉନାହାନ୍ତି।
ଚାଉଳ ବାଟିକି ଆଣ ବାଟି ଦେଇକି ମେଞ୍ଚେ ଖଣ୍ଡେ ଖୋଇଦେବେ।
ଏବେ ସବୁ ଧୀରେ ଧୀରେ ବନ୍ଦ ହେଇଗଲାଣି ନା? ଆଉ ହଁ, ଏବେ ଯୋଉ
ସବୁ ବନ୍ଦ ହେଇଗଲାଣି। ଚୁଡ଼ା ମୁଢି ଏବେ ଖାଉନାହାନ୍ତି।
ଚୁଡ଼ି ବାଲା।
ଏଇ ଦେଖ ମା, ନବ କିଲୋ ଚୁଡ଼ି ନବ କି ତୁମେ?
ନା, ଚୁଡ଼ି କିଣି ବାହାରେ କଣ?
ନଉନା।
ସତ୍ୟବାନ ପଳେଇଲା, ଏ ସାବିତ୍ରୀ କରିବା।
ସତ୍ୟବାନ ପଳେଇଲେ କେତେ? ସତ୍ୟବାନ ପଳେଇଲେ କେତେ? ବାহ, ଗୋଟେ ବଢିଆ ପଥରଟେ ଅଛି ଭାଇ। ବାহ, ଚାଲ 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 ଚାଲ, ଆସ ଆସ। ବାহ, ଦେଖ ପଥରଟା ଦେଖ।
ଚାଲ ଚାଲ ଚାଲ।
ଖଇ ବହୁତ ହଉଛି। ବାପାଙ୍କୁ ଏଇଟା ଦବୁ। ଧୁଆ ହେଇଗଲା ପତ୍ର। ମା, ଏ ପତ୍ରଟା ରଖ, ମୁଁ 2 ମିନିଟ୍। ଏଇଠି ପତ୍ରଟାକୁ ଏଇ ଶିଳ ଉପରେ ରଖିଦେବା। ବାহ, ଖରା ଦିନ ଯେତେ ବି ଗାଧାଅ ନା, କିଛି ନୁହଁ, ପାଣି ଖାଲି ବହେ ଢାଳି ହବ।
ଯାଇକି ଗାଧୁଆ ପାଧୁଆ ସରିଲା। ଯିବ, ମୋ ବାପା ବି ବସିକି ଖାଉଛନ୍ତି। ଦେ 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 କାକୁଡ଼ିଟା। ବାବା, କାକୁଡ଼ି ଖାଇବେ? ଦେ, ଉଠୁନୁ, ଦେ ଦେଇଦେ, ମୁଁ ଖାଇଦିଏ। ଆକ୍ଚୁଆଲି ଆଜି ଶାଗ ଫାଗ ସବୁ ହେଇଛି ଆମ ଘରେ, ବୁଝୁଛ ନା? ବାহ, ଦେ, ଆଜି ପୁରା ଏମିତି ପୁରା ଭେଜ୍ ପୁରା, ଟିକେ ବି ଆଇଁଷ ଫାଇଁଷ କିଛି ନାହିଁ, ବାସ୍।
ସାରୁଟା ସିଝିନି, ଏଇ ଯେଉଁ ଗୋଠୁଆ ପୁଆଟା ସିଝିନି।
ବାସ୍। ବାସ୍, ସେତିକି ଥାଉ। ଶାଗ ସବୁ ଦେଇଦେଲି, ତୁ ଖାଇବୁନି? ରସୁଣ ପକେଇ ଦେଇଛୁ। ହଉ, ପିଆଜ ସେଇଟାରେ କ'ଣ ରଖିଛୁ? ଭଜା।
ଖାଇନି।
ମୁଁ କୋଉଠି ଖାଇଥିଲି? ମୁଁ କ'ଣ ଆଜି ସକାଳ ପୂରୁ ଖାଇଛି ନା ଭାତ? କୋଉଠି ଖାଇଛି କଣ? ଏଇଟା କ'ଣ ସାରୁ ତରକାରୀ? ଏଇ କୁନ୍ଦୁରି ଭଜା, ବୁଦ୍ଧିନାଶକ ଫଳ। ଆଉ ଆଚାର ଟିକେ ଆଣୁନୁ, ଆଚାର, ପିଆଜ।
ଆଚାର।
ଖାଇବ କି?
ଆଚାରଟା ପୁରା ବଢ଼ିଆ ବନେଇଛନ୍ତି ଛୁଆ ମା। ଦଉନୁ ମା ବାପାଙ୍କୁ। ପାଣି ମୋର ମତେ ଦେ ଦିଟା। ଆଉ ଗୋଟେ ଦେ। ଆଉ ଗୋଟିଏ, ଗୋଟେ, ଆଉ ଗୋଟେ।
ସେତିକି।
ଦେଇଛି ଦେଇଛି, ବାସ୍ ବାସ୍, ଏବେ ରଖିଦେ। ମୋର ପୁରା କମ୍ପ୍ଲିଟ୍ ଏବେ ମୋ ଥାଳି ଟିକେ ଦେଖେଇଦେ ଟିକେ। ଯାହାକି ଇଏ ହେଉଛି ଶାଗ, ଇଏ ହେଉଛି ଆଚାର, ଇଏ ହେଉଛି କୁନ୍ଦୁରି ଆଳୁ ଭଜା, ଇଏ ହେଉଛି କାକୁଡ଼ି, ଇଏ ହେଉଛି ପିଆଜ, ଇଏ ହେଉଛି ସାରୁ ଆଳୁ ଝୋଳ, ଇଏ ହେଉଛି ଭାତ। ବାସ୍, ପୁରା କମ୍ପ୍ଲିଟ୍। ଖାଇବା ସରିଲା ବାପାଙ୍କର। ଆମ୍ବୁଲ ଖଣ୍ଡେ ପକେଇଦେଲୁନି ଲୋ ୟା ଦେହରେ, ଏଇ ଯୋଉ ତରକାରୀର ବଢ଼ିଆ ନାଗିଥାନ୍ତା। ଖାଲି ବିଲାତି ପକେଇ ଯାଉଛି।
କାଣ କାଇଁ ସେ ସାରୁ
ପୁରା ଅଲଗା ପ୍ରକାର ଟେଷ୍ଟ। ବାহ, ଘର ଖାଇବା କୋଉଠି ବି ଏମିତି ମିଳିବନି। ଘର ଖାଇବା, ଘର ଖାଇବା ଭଳିଆ ଟେଷ୍ଟ କେହି ଦେବେନି। ଲେମ୍ବୁ ରାନ୍ଧିନି, ଟିକେ ଦେନି, ଟିକେ ଟିକେ ଭାଇ ମନେ ରହ। ହଁ, ଖାଉତା ଖାଉତା ମନରେ ଏଠି ବିଲାତି ଥିବ, ଦେଖୁଛନ୍ତି? ବିଲାତି ଗୋଟେ ଲେମ୍ବୁ ଥିବ, ଆଣିବି, ଜଲ୍ଦି ଯା ଏଇ ଘର ଭିତରେ। ବାহ, ପାଇଲୁ? ବାସ୍, ଆଣେ ଆଣେ।
ମିଳିଲା।
ବାସ୍, ରଗଡ଼ ଲେମ୍ବୁଟେ। ଭାତରେ ଯଦି ଲେମ୍ବୁଟେ ପକେଇଦେବୁ ନା, ପୁରା ବଢ଼ିଆ ତାର ଟେଷ୍ଟ ପଳେଇ।
ମୋ
ଏ ତ ପାଣି ହିଁ ବାହାରୁନି।
ଓ।
ଓ ବାପରେ, ଏ କି ଲେମ୍ବୁଟା କେଜାଣି, ପାଣି ହିଁ ବାହାରୁନି।
ଏଇଟା ଠିକ୍ ଅଛି। କାଟି ଦେ, ମୁଁ ଖାଲି ଖାଇସାରେ। ଲେମ୍ବୁ ଫେମ୍ବୁ ପଡ଼ିବ ମାନେ ପୁରା ଭାତ ଫାତ ସବୁ ଉଡ଼ିଯିବ। ମୁଁ ଚାହେଁ ମୋ ମା କେମିତି କଷ୍ଟ ଦେବେନି, ସେଥିପାଇଁ ମୁଁ ଏଇଟାରେ ଖାଉଛି। ମୋ ଫୁମ୍ପାଡ଼ି ଦେଇ ମୋ ମା ଆଉ ମୋ ବେଲ ଧୋଇ ପାରୁନାହିଁ।
ସରିଗଲା।
ଅଳ୍ପ ଦେଇ ଦେଇକି ପଳା। ଆରେ ମୋର ଟିକେ କଳା ବି ଚିଡ଼େନି।
ଚା ଅଁଳା କୋଳି ଖାଇ ଗଛଟାକୁ ଦେଖ, ଦେଖ, ଗଛଟା ପୁରା ସଫା କରିସାରିଲାଣି ଅଁଳା କୋଳି ଖାଇ ଖାଇକି। ଯାହା ବି ହଉ, ଇଏ ଥିଲା ପୁରା ଶୁଦ୍ଧ ନିରାମିଷ ଖାଇବା ଆମ ଘରେ। ସୋ ଶାଗ କତରୁ ଆରମ୍ଭ କରି କାକୁଡ଼ି ଫାକୁଡ଼ି, ଆଚାର ଫାଚାର ସବୁ ବଢ଼ିଆ ଥିଲା ଖାଇବାଟା। ପୁରା ଶୁଦ୍ଧ ନିରାମିଷ ଖାଇବା, ପୁରା ମାନେ 100% ବହୁତ ବଢ଼ିଆ ଲାଗିଲା। ଆଉ ଯାହା ବି ହଉ, ଆଉ ଖାଇବାଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଟିକେ ସ୍ମାଇଲ୍ କରିଦେବେ କମେଣ୍ଟରେ। ତ ଲାଷ୍ଟକୁ ଗୋଟେ ବଢ଼ିଆ କଥାଟେ କହୁଛି, ଶୁଣନ୍ତୁ। ଦୁନିଆ ଲୋକଙ୍କର ଦୁନିଆ କଥା, ହଜାର ମୁଣ୍ଡ ମାନେ ହଜାର କଥା ଆସିବ। ସେଥି ଭିତରୁ ଆମେ ସମସ୍ତଙ୍କୁ ଖରାପ ଭାବିବାନି କି ସମସ୍ତଙ୍କୁ ଭଲ ବି ଭାବିବାନି, ବୁଝିଲ କି ନାଇଁ କଥାଟା? କିନ୍ତୁ ନିଜ କାମ କରିଚାଲ। ଆଉ ଯେତେ ପର୍ଯ୍ୟନ୍ତ ନିଜେ ତୁମ ନିଜ କାମ ନ ସାରିଛ କି ତୁମ ନିଜ ଗୋଲରେ ନ ପହଞ୍ଚିଛ, ସେତେ ପର୍ଯ୍ୟନ୍ତ କାହାକୁ ଆନ୍ସର୍ ଦିଅନି। ଆଉ ପହଞ୍ଚି ଗଲା ପରେ ବି କାହାକୁ ଆନ୍ସର୍ ଦିଅନି, ବୁଝିଲ ନା ନାଇଁ? ବି ସାଇଲେଣ୍ଟ, ସବୁବେଳେ ସାଇଲେଣ୍ଟ ରୁହ ଆଉ ତୁମ ନିଜ କାମ କରିଚାଲ। ସକ୍ସେସ୍ ପୁରା ସିଓର, ଓକେ, 100%। ସୋ ଯାହା ବି ହଉ, ବାଏ ବାଏ।